ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଆଜି ଆମେ କରିବାକୁ ଯାଉଛେ ସନ୍ତୁଳା। ଓଡ଼ିଶାର ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟରୁ ସନ୍ତୁଳା ଅନ୍ୟତମ। ସନ୍ତୁଳା ଦେହ ପାଇଁ ବହୁତ ଭଲ ବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାରକ। ଏହା ଦୁଇ ପ୍ରକାର ହୁଏ, ପିଆଜ ସନ୍ତୁଳା କିମ୍ବା ରସୁଣ ସନ୍ତୁଳା। ଆଜି ଆମେ ରସୁଣ ସନ୍ତୁଳା କରିବାକୁ ଯାଉଛେ। ସନ୍ତୁଳାରେ ଏକାଧିକ ପରିବା ବ୍ୟବହାର କରି ସନ୍ତୁଳା ହୁଏ। ଆଜି ଆମେ ଏଇ ବିନ୍, ଆଳୁ, କଖାରୁ, ବାଇଗଣ ଏଇସବୁ ପରିବା ବ୍ୟବହାର କରି ସନ୍ତୁଳା କରିବା। ବିନ୍କୁ 1 ଇଞ୍ଚ ବା 1 ଇଞ୍ଚରୁ ଟିକେ ଅଧିକା କରି କାଟିଦେବା। ଆଳୁକୁ ଲମ୍ବା ଲମ୍ବା କାଟିଦେବା ଆଉ କଖାରୁକୁ ମଧ୍ୟ ଲମ୍ବା ଲମ୍ବା କାଟିଦେବା। ବାଇଗଣକୁ ମଧ୍ୟ ଲମ୍ବା ଲମ୍ବା କାଟିଦେବା। ଟମାଟୋକୁ ଦୁଇ ଭାଗ କରି ଏଇସବୁ ପରିବା ସିଝେଇଲା ଭିତରେ ଟମାଟୋକୁ ବି ସିଝାଇଦେବା। ସବୁ ପରିବା ସିଝିଗଲା ପରେ ଆମେ ତାକୁ ଫୁଟେଇବା। ଫୁଟଣ ପାଇଁ ଆମର ଆବଶ୍ୟକ ହୁଏ ସୋରିଷ, କଞ୍ଚା ଲଙ୍କା ଏବଂ ରସୁଣ। କଞ୍ଚା ଲଙ୍କାକୁ ଆମେ ଦୁଇ ଭାଗ କରି କାଟିଦେବା ଆଉ ରସୁଣକୁ ଆମେ ଛେଚିଦେବା। ରସୁଣକୁ ଗ୍ରାଇଣ୍ଡିଙ୍ଗ ନ କରିକି ଯଦି ଛେଚିଦେବା, ତାର ଭଲ ବାସ୍ନା ହୁଏ। ତେଣୁ ରସୁଣ ଛେଚା ଆମେ ଆଜି ବ୍ୟବହାର କରିବା। ଆଉ ଲୁଣ ଆମେ ନେଇଛେ, ଲୁଣ ରୁଚି ଅନୁସାରେ ପକାଇବା। ବର୍ତ୍ତମାନ ଆମେ କରେଇରେ କିଛି ପାଣି ନେଇ ସବୁ ପରିବା ସେ କରେଇରେ ପକେଇଦେବା, ଯେଉଁଟାକି ମୁଁ ପକେଇଦେଲି। ଆଉ ଟମାଟୋ ବି ପକେଇଦେବା ସିଝେଇଲା ସମୟରେ। ରୁଚି ଅନୁସାରେ ଲୁଣ ବି ନେଇଯିବା। ଲୁଣ ନେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ସନ୍ତୁଳାକୁ ଘୋଡ଼େଇ ଦେବେ। ବର୍ତ୍ତମାନ ପରିବା 10-15 ମିନିଟ୍ ସିଝିଗଲା ପରେ ତାକୁ ଟିକେ ଘାଣ୍ଟି ଦେବେ। ବର୍ତ୍ତମାନ ଦେଖିବେ ଯେ ପରିବାଟା ସିଝି ଯାଇଛି। ଆଉ ଏବେ ଆମେ ସନ୍ତୁଳାକୁ ଫୁଟେଇ ଦେବା। ଫୁଟେଇବାକୁ ଗୋଟେ କରେଇରେ ଆମେ ତେଲ ନେଇଯିବା। ତେଲ ନେଇ ତାକୁ ଗରମ କରିଦେବା। ତେଲ ତାତିଗଲା ପରେ ଆମେ ସବୁ ସୋରିଷ ପକେଇଦେବା। ସୋରିଷ ପକେଇକି ଘୋଡ଼େଇ ଦେବା। ଆଉ ସୋରିଷ ପୁରା ଫୁଟିଗଲା ପରେ ଯେଉଁଟା ଘୋଡ଼େଇଥିବେ ତାକୁ ବାହାର କରି ମୁଁ ଏବେ ରସୁଣ ପକେଇ ଦେଉଛି। ଏବେ ରସୁଣର ସ୍ମେଲ୍ ଆସୁଛି, ଯେଉଁଟାକି ବହୁତ ମଜାଦାର ସ୍ମେଲ୍, ଯେଉଁଟାକି ବହୁତ ବାସ୍ନା ଅଛି ରସୁଣର। ଏବେ ଲଙ୍କା ପକେଇ ଦେଉଛି। ଶେଷରେ ଲଙ୍କା ପକେଇଦେବା। ବର୍ତ୍ତମାନ ରସୁଣ ବର୍ତ୍ତମାନ ବ୍ରାଉନ୍ ହେଇ ଆସିଲାଣି, ଯେଉଁଟାକି ଏବେ ଆମେ ସିଝେଇଥିବା ଟମାଟୋକୁ ବର୍ତ୍ତମାନ ପକେଇ ଦେଉଛୁ। ତାପରେ ପ୍ରାୟ 1 ଆଉ 2 ମିନିଟ୍ ଘାଣ୍ଟିଲା ପରେ ମୁଁ ଫୁଟଣକୁ ସିଝିଥିବା ସବଜିରେ ପକେଇ। ବର୍ତ୍ତମାନ ଫୁଟଣକୁ ମୁଁ ସିଝିଥିବା ପରିବା ସହିତ ଭଲ ଭାବରେ ଘାଣ୍ଟି ଦେବି। ବର୍ତ୍ତମାନ ଆମେ ଯିବା ସନ୍ତୁଳା ସର୍ଭ କରିବା ଏବଂ ସନ୍ତୁଳାକୁ ଚାଖିବା କେମିତି ହେଇଛି।
ବର୍ତ୍ତମାନ ଆମର ସନ୍ତୁଳା ହେଇଗଲା। ଆଉ ମୁଁ ତାକୁ ଧନିଆ ପତ୍ର ଛୋଟ ଛୋଟ କରିକି ଯେଉଁ କାଟିଛି, ତାକୁ ମୁଁ ଗାର୍ନିଶ କରିଦେଉଛି। ବର୍ତ୍ତମାନ ସନ୍ତୁଳା ଖାଇବା ପାଇଁ ଆମର ରେଡ଼ି ହେଇଯାଇଛି। ଦେଖିବା ସନ୍ତୁଳା ଆମର କେମିତି ହେଇଛି। ମାନେ ବହୁତ ବଢ଼ିଆ ହେଇଛି।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।